କୁରାଙ୍ଗ ଶାସନ ପଞ୍ଚାୟତରେ ବହୁତ ଦିନ ହେଲା ଏମାନେ ଆପ୍ଲାଏ କରିକି ଥିଲେ। ଆମେ ପ୍ରଶାସନ ସାଙ୍ଗରେ ଆମର ଏ ପଞ୍ଚାୟତର ଭାଇମାନେ ନିଜେ ବି ଦୌଡ଼ା ଦୌଡ଼ି କରିଛନ୍ତି। ମୁଁ ବି କହିକିରି ଆଜି ତାଙ୍କୁ ଭୂମିହୀନମାନଙ୍କୁ ପଟ୍ଟା ତାଙ୍କୁ ଦିଆଗଲା। ଏ ପଟ୍ଟା ଦେଲା ପରେ ସେ ଜାଗାଟା ଡିମାର୍କେସନ୍ ହେବ। ଡିମାର୍କେସନ୍ ହେଲା ପରେ ଆମେ ତାଙ୍କୁ ଅନ୍ତର୍ଦୟ ଯୋଜନାରେ ବାସଗୃହ ମଧ୍ୟ ଯୋଗାଇ ଦେବୁ। ନା, ବର୍ତ୍ତମାନ ନାଇଁ, ମୁଁ ନଜରକୁ ଯେଉଁଟା ଆସୁଛି ମୁଁ କରିଦେଉଛି ସାଙ୍ଗେ ସାଙ୍ଗେ, କିନ୍ତୁ ନଜରକୁ ଯେଉଁଟା ନ ଆସୁଛି ବି ଆମେ ନିଆଳି ନିର୍ବାଚନ ମଣ୍ଡଳୀର ତିନିଟା ବ୍ଲକ ଅଛନ୍ତି, ତିନି ଜଣ ତହସିଲଦାର ଅଛନ୍ତି। ତିନି ଜଣ ତହସିଲଦାରକୁ ଆମେ ନିର୍ଦ୍ଦେଶ ଦେଇଛୁ, ଆର୍ଆଇମାନଙ୍କୁ କହିଛୁ, ସେମାନେ ଗାଁ ଗାଁ ବୁଲିକିରି ଯେଉଁମାନେ ଭୂମିହୀନ ଅଛନ୍ତି ସେ ଭୂମିହୀନମାନେ କେମିତି ଜମି ପାଇବେ ଏବଂ ତା ସାଙ୍ଗେ ସାଙ୍ଗେ ଯେଉଁ ବହୁତ ଦିନ ଧରି ଆମ ନିର୍ବାଚନ ମଣ୍ଡଳୀରେ ସ୍କୁଲ ଗୁଡ଼ିକ ଅଛି, ହାଇସ୍କୁଲ ଅଛି, କେଉଁଠି ୟୁପି ସ୍କୁଲ ଅଛି, ତାର ମଧ୍ୟ ପଟ୍ଟା ଆଜି ଯାକେ ସେମାନେ ପାଇନାହାନ୍ତି। ଯେମିତି ଆଗରୁ ସବୁ ଜମିକୁ ଦାନ ଦେଇ ଦେଉଥିଲେ ସ୍କୁଲ ଶିକ୍ଷା ଅନୁଷ୍ଠାନ କରିବା ପାଇଁ, କିନ୍ତୁ କାଳକ୍ରମେ କ'ଣ ହେଉଛି, ବହୁତ ଗୁଡ଼ିଏ ଜାଗାରେ ସମସ୍ୟା ହେଲାଣି। ତାଙ୍କର ନାତି ହେଉ, ଅଣନାତି ହେଉ, କେତେ ଗୁଡ଼ିଏ ଜାଗାରେ ସେମାନେ ପୁଣି ଜାଗାକୁ ଫେରସ୍ତ ନେବାକୁ ଚାହୁଁଛନ୍ତି। କିନ୍ତୁ ଆମେ ତାକୁ ପର୍ଯ୍ୟାୟକ୍ରମେ ସେମାନଙ୍କ ସାଙ୍ଗରେ ଯୋଗାଯୋଗ କରିକି ଆମେ ବୁଝାବୁଝି କରିକିରି ସେଗୁଡ଼ାକ ବି ସ୍କୁଲ ନାଁରେ ପଟ୍ଟା କରୁଛୁ। ଆମ ରାଜ୍ୟ ସରକାର, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଯେଉଁ ରେଭିନ୍ୟୁ ମିନିଷ୍ଟର ଅଛନ୍ତି, ସିଏ ମଧ୍ୟ ତାଙ୍କ ଉଦ୍ୟମ ମଧ୍ୟ ଏତେ ଉଦ୍ୟମ କରିକି ସେ ଆଜି ସାରା ଓଡ଼ିଶାରେ, ଖାଲି ନିଆଳି ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଓଡ଼ିଶାରେ ସେ ଭୂମିହୀନ ଜମି କେମିତି ଶୀଘ୍ର ଲୋକମାନେ ପାଇବେ ଏବଂ ସ୍କୁଲ ଗୁଡ଼ିକ ପଟ୍ଟା କେମିତି ପାଇବେ ଏବଂ ସ୍କୁଲ ପାଖରେ ଯଦି ବି ସରକାର ଜମି ଥିବ ସରକାରଙ୍କର, ତାକୁ ମଧ୍ୟ ଖେଳ ପଡ଼ିଆ ପାଇଁ ସ୍କୁଲକୁ ମଧ୍ୟ ଦିଆଯାଉଛି। ତେଣୁ ଆମର ଯେଉଁ ପ୍ରଚେଷ୍ଟା ଚାଲିଛି, ମୁଁ ଆଶା କରୁଛି ମୋ ନିର୍ବାଚନ ମଣ୍ଡଳୀରେ ବର୍ଷେ 2 ବର୍ଷ ଭିତରେ ଆଉ ଭୂମିହୀନ କେହି ରହିବେନି। ଏଇଟା ପର୍ଯ୍ୟାୟକ୍ରମ ବର୍ତ୍ତମାନ ଆମର ଅଲରେଡ଼ି କାମ ଚାଲିଛି, ସବୁ ଜାଗାରେ ମଧ୍ୟ ଏମିତି ଦିଆଯିବ। ଆଉ ଅଳ୍ପ ଦିନ ତଳେ ଆମେ ନିଆଳି ବ୍ଲକରେ ମଧ୍ୟ ବର୍ତ୍ତମାନ ସ୍କୁଲ ସହିତ ଆଉ କିଛି ଭୂମିହୀନଙ୍କର ପଟ୍ଟା ଦିଆଯାଉଛି।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ହେଉଛି ପ୍ରତାପ ଚନ୍ଦ୍ର ପଣ୍ଡା, ବଡ଼ଝରିଲୋ ଗାଁ ଆମର, କୁରାଙ୍ଗ ଶାସନ ଗ୍ରାମ ପଞ୍ଚାୟତ, ବାରଙ୍ଗ ବ୍ଲକ, ଆମର ନିଆଳି ନିର୍ବାଚନ ମଣ୍ଡଳୀ। ଇଏ ଗୋଟେ ଦୀର୍ଘ ଦିନର ସମସ୍ୟା ଥିଲା, ଯେଉଁଟାକି ଆମ ଗାଁର କିଛି ଅଛନ୍ତି, ବହୁତ ଭୂମିହୀନ ଲୋକ ଅଛନ୍ତି, ଯେଉଁଟାକି କିଛି ମାତ୍ରାରେ ଆଜି ସେଟା ବହୁତ ଦିନର ଆମର ଦାବି ରହିଆସୁଥିଲା। ଆଗ ମାନେ ପୂର୍ବତନ ସରକାର ଯିଏ ଥିଲେ ତାଙ୍କ ପାଖରେ ବି ଦାବି କରିଥିଲୁ, କିନ୍ତୁ ସେ ପ୍ରୋଗ୍ରେସ୍ କିଛି କରିନଥିଲେ, କାମ କିଛି ହେଇପାରିଲା ନାହିଁ। ଯଦ୍ୱାରା କି ଆମେ ଏଇ ଯେଉଁ ନୂତନ ବିଧାୟକ ଆସିଲେ, ଆମର ମହୋଦୟ ଛବିବାବୁ ଆସିଲେ, ତାଙ୍କ ସାଙ୍ଗରେ ଆମେ ଯାଇ କଥାବାର୍ତ୍ତା କରି ଏ ଲୋକଙ୍କୁ ନେଇ ଲାଗି ଆମ ପ୍ରଥମ ଫେଜ୍ରେ 10ଟି ଜାଗା ପଟ୍ଟା ତାଙ୍କୁ ଆଜି ପ୍ରଦାନ କରାଗଲା, ଯେଉଁଟାକି କୁରାଙ୍ଗ ବାରଙ୍ଗ ବ୍ଲକରେ ଏଇଟା ହେଉଛି ବିଧାୟକଙ୍କର ପ୍ରଥମ ଏଇଟା ପଦାର୍ପଣ କଲେ, ମାନେ ଦେଲେ, ପଟ୍ଟା ଦେଲେ, ଯେଉଁଟାକି ଆମ ଗାଁର ବଡ଼ଝରିଲୋ ଗାଁରେ 10 ଜଣ ଲୋକଙ୍କୁ, ନିରାଶ୍ରୟ ବା ସେମାନେ ଭୂମିହୀନ ଲୋକଙ୍କୁ ସେ ପଟ୍ଟା ପ୍ରଦାନ ଆଜି କରିଛନ୍ତି।
ପଟ୍ଟାଟା କେତେ?
ହଁ, ପଟ୍ଟା ଦିହରେ ସେଟା ଯେହେତୁ ଆଗରୁ ପ୍ରୋସେସ୍ ହେଇକି ରହୁଥିଲା, ଯେଉଁଟାକି ସେ କରିପାରୁନଥିଲେ, ସେଟା 2 ଡିସମିଲ ରହିଛି, ଯେଉଁଟାକି ଏବେ ବିଧାୟକ କହିଲେ ସେଟାକୁ 4 ଡିସମିଲ କରିବେ ଏବଂ ଆଉ ତା ଉପରେ ଯେଉଁ ଅନ୍ତର୍ଦୟ ଘର ସେଇଟା ବି ଡିକ୍ଲେୟାର କଲେ ଯେ ଏମାନଙ୍କୁ ସମସ୍ତଙ୍କୁ ଇନ୍ଦିରା ଆବାସ ହେଉ ବା ଅନ୍ତର୍ଦୟ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଅଞ୍ଚଳବାସ ଖୁସି। ବିଶେଷ କରି ମୁଁ ଆମର ବଡ଼ଝରିଲୋ କଥା କହିବି ବା କୁରାଙ୍ଗ ଶାସନ କଥା କହିବି, ଯଦ୍ୱାରା କି ଆମର ଏଠି କାମ ଆଜିକି 15 ବର୍ଷ ହେଲାଣି ପୁରା ଶିଥିଳ ଅବସ୍ଥାରେ ରହିଥିଲା, ଯେଉଁଟାକି କିଛି କାମ ନାହିଁ ହେଉନଥିଲା, କୌଣସି ପ୍ରକାର କାମର କିଛି ପ୍ରୋଗ୍ରେସ୍ କରୁନଥିଲା। ଯେଉଁଟାକି ଏ ସରକାର ଦେଢ଼ ବର୍ଷ ଆଜିକି ହେଲା, 2 ବର୍ଷ ହେଇନାହିଁ, ଦେଢ଼ ବର୍ଷ ଉପରେ ହେଲାଣି। ଆସିଲା ପରେ ଆମ ଗ୍ରାମରେ ଆଗ ସ୍ୱଜଳ ଧାରାର ପାଣିଟା ଯେଉଁ ଲୌହ ଅଂଶ ଥିଲା, ସେଟାକୁ 20-22 ଲକ୍ଷ ଟଙ୍କା ଖର୍ଚ୍ଚ କରିକି କରିଛନ୍ତି। ପାନୀୟ ପାଇଁକି ଭଲ ମେସିନ୍ ଲାଗିଛି, ଯେଉଁଟାକି ଏପର୍ଯ୍ୟନ୍ତ 100% ନହେଲେ ବି ବର୍ତ୍ତମାନ 60ରୁ 70% ଆମେ ଭଲ ପାଣି ପାଉଛୁ। ତାପରେ ଦ୍ୱିତୀୟରେ ଗୋଟେ ଜିପିଏଲ୍ ବିଲ୍ଡିଂ ବର୍ତ୍ତମାନ ସବାବୁ ଆମକୁ ଦେଇଛନ୍ତି, ଯେଉଁଟାକି ଆମର ବଜାର ଉପରେ ଜିପିଏଲ୍ ବିଲ୍ଡିଂ 30 ଲକ୍ଷ ଟଙ୍କାର ଗୋଟେ ସାଙ୍କସନ୍ ହେଇଛି, ଏବେ କାମ ଆରମ୍ଭ ହେବ। ଏବେ ଗୋଟେ 3 କୋଟି 78 ଲକ୍ଷ, ଯେଉଁଟାକି ବଡ଼ଝରରୁ ଉଲାର ଆରଡି ରୋଡ଼, ଯେଉଁଟା 3 କୋଟି 78 ଲକ୍ଷ ଟଙ୍କାରେ ସେଟା କାମ ଅଲରେଡ଼ି ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଏଇ ଯେଉଁ ଦେଢ଼ ବର୍ଷ 2 ବର୍ଷ ଭିତରେ ଏସବୁ କାମ ବର୍ତ୍ତମାନ ପ୍ରୋଗ୍ରେସ୍ କରିଛି, ଯେଉଁଟାକି ମୁଁ ମୋ ଗାଁ କଥା ମୁଁ ଆପଣଙ୍କୁ କହିଲି। ବର୍ତ୍ତମାନ ପଞ୍ଚାୟତ ତ କାମ ଚାଲିଛି, ଆରମ୍ଭ ହେଇଗଲାଣି ଏବଂ ଚାଲୁଛି ଏବେ ସୁଦ୍ଧା।
ଭାଇ।
ହଁ।
ଘର ହେଉଛି ବଡ଼ ଭଲ, ବହୁତ ଖୁସି।
ବହୁତ ଖୁସି। କେତେ ବର୍ଷ ପରେ ତମକୁ ପଟ୍ଟା ମିଳିଲା?
ବହୁତ ବର୍ଷ, ବହୁତ ବର୍ଷ। ଆଜି ଆମେ ଖୁସି। କାଳିଆ ଯୋଜନା ପାଇପାରିଲୁ, ଆମେ ଘର ବି ପାଇପାରିଲୁ। ଆଉ ଆମେ କେମିତି ମୂଲ ଲାଗି କ'ଣ କରିବୁ?
ଘର ବା ଏମଏଲଏ କହିଛନ୍ତି ମିଳିବ ବୋଲି।
କେଜାଣି ପ୍ରଭୁ।
ପଟ୍ଟା ପାଇଲେ ଏଥର ଘର ପାଇବେ ବୋଲି ଏମଏଲଏ କହିକି ଗଲେ, ବିଧାୟକ କହିଲେ ଯେ ତମକୁ ପଟ୍ଟା ଯୋଉ ପାଇଗଲ, ତମକୁ ସବୁ ଘର ଦିଆହବ।
ହଉ ଠାକୁର।
ପୂର୍ବରୁ କେମିତି କ'ଣ ରହୁଥିଲା? କେବେ ଭାବିଥିଲ ପଟ୍ଟା ପାଇବ, ରହିବ?
ନା, ଆମେ କହିଲି ଆଉ ପଟ୍ଟା ପାଇବୁନୁ କି ସେ ସମ୍ପତ୍ତି ବି ପାଇବୁନି ସେଠୁ ଯୋଉ ଜାଗା ଆଉ ଗଣ୍ଡାକ ପାଇ।
ଘରେ କିଏ କିଏ ସବୁ ଅଛନ୍ତି?
ଘରେ ଅଛନ୍ତି, ପୁଅ ବୋହୂ ଅଛନ୍ତି।
ପୁଅ ବୋହୂ ଅଛନ୍ତି। ଏ ଯୋଉ ଆପଣ ଆଜ୍ଞା ରହୁଛନ୍ତି କୋଉଠି?
ଘରେ।
ନା, ଯୋଉ ଜାଗାରେ ରହୁଛନ୍ତି ସେଟା ଆପଣଙ୍କର ନିଜ ଘର ସେଇ ଜାଗାରେ ନା କାହା ଜାଗାରେ ଅଛନ୍ତି?
ଆଉ ସେ ପୂର୍ବ ପୂର୍ବରୁ ଅଛୁ ଗୋଟେ ବାବୁ ଘର ଜାଗାରେ।
ଗୟାଧର ଭାଇ।
ଆଜି ଆସିଥିଲେ?
ଆଜ୍ଞା।
କ'ଣ ପାଇଁ ଆସିଥିଲେ?
ପଟ୍ଟା ଦେବାକୁ ଆସିଥିଲେ।
ପଟ୍ଟା ନେବାକୁ ଆସିଥିଲେ?
ଆଜ୍ଞା।
ଆଜି ବିଧାୟକ ପଟ୍ଟା ଦେଲେ?
ଆଜ୍ଞା।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
କେତେ ବର୍ଷ ହେଲାଣି?
ଏ 25-26 ବର୍ଷ ହେଲାଣି ପାଇନଥିଲୁ ପଟ୍ଟା।
ଆଚ୍ଛା, ରହିଲେଣି 25 ବର୍ଷ।
ଆଜ୍ଞା।
ରହୁଛନ୍ତି?
ମୀନା ଜାଗାରେ ରହିଛୁ, ବାବୁଘର ବେଠି କରୁଛୁ, ରହିଛୁ ସେମିତି। ସେ କେତେବେଳେ ଉଠେଇବେ ତା ବି ଠିକ୍ ନାହିଁ। ଆଉ ଆଜିକାଲି ଯାହା ଜମିର ରେଟ୍ ହେଲାଣି, କିଏ ଛାଡ଼ିବେ? ସେଇ ହିସାବରେ ଆଜ୍ଞା ଆମେ ସରକାରଙ୍କୁ ଅନୁମାନ କରୁଥିଲୁ ଆମକୁ ଗୋଟେ କିଛି ମିଳିବ, ଏଇ ଆଶା ନେଇକି।
ପଟ୍ଟା ମିଳିଗଲା।
ଆଜ୍ଞା।
ଆଗକୁ ପ୍ରଧାନମନ୍ତ୍ରୀ ଆବାସ ମିଳିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇ ଯାଇଛନ୍ତି।
ଆଜ୍ଞା।
କଣ କହିବେ ଆପଣ?
ଆଜ୍ଞା, ସେଇଟା ତ ବହୁତ ଖୁସି ହବ।
ବିଧାୟକ କ'ଣ ପ୍ରତିଶ୍ରୁତି ଦେଲେ?
ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
କ'ଣ ଦେଇଲେ, କ'ଣ କହିବେ?
ଯେ ଘର କରିଦେବେ, ସେ ଇଏ କରିକିରି ଘର କରିଦେବେ।
ବିଧାୟକଙ୍କର ଏଇ ଯୋଉ କଥା କହିଛନ୍ତି, ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ତାଙ୍କ ଉପରେ ଖୁସି ଅଛନ୍ତି?
ଆଜ୍ଞା। ଆଜ୍ଞା। ଖୁସି ଆଜ୍ଞା।
ପଟ୍ଟା ପାଇକି ବି ଖୁସି।